ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମମିତାଙ୍କୁ କରାଯାଇଛି ପ୍ରି ପ୍ଲାନ୍ଡ ମର୍ଡର। ଅଭିଯୁକ୍ତ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଉତ୍ତରାଞ୍ଚଳ ଡିଆଇଜି ଏଭଳି ଚାଞ୍ଚଲ୍ୟକର ଖୁଲାସା କରି କହିଛନ୍ତି, ଗିରଫ ଗୋବିନ୍ଦ ସାହୁ ନିଜ ପରକୀୟା ପ୍ରୀତିର ପ୍ରଘଟ ହେବା ଶଙ୍କାରେ ମମିତାଙ୍କୁ କାର୍ ଭିତରେ ହତ୍ୟା କରିଛି। ପରେ ମୃତଦେହକୁ ପୋଡ଼ି ପୂର୍ବରୁ ଖୋଳାଯାଇଥିବା ଗାତରେ ପୋତି ଦେଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ପାଇଁ କୋର୍ଟଙ୍କ ଅନୁମତି ମିଳିଛି। ମାମଲାରେ ଶୀଘ୍ର ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ। ସେପଟେ ଦୋଷୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମମିତାଙ୍କ ସମ୍ପର୍କୀୟ। ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ମହାଲିଙ୍ଗ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ମମିତାଙ୍କୁ କରାଯାଇଛି ପ୍ରି ପ୍ଲାନ୍ଡ ମର୍ଡର। ଅଭିଯୁକ୍ତ ଗୋବିନ୍ଦ ସାହୁ ହିଁ ହତ୍ୟାକାରୀ। ଉତ୍ତରାଞ୍ଚଳ ଡିଆଇଜି ଏଭଳି ଚାଞ୍ଚଲ୍ୟକର ଖୁଲାସା କରି କହିଛନ୍ତି, ଗିରଫ ଗୋବିନ୍ଦ ସାହୁ ନିଜ ପରକୀୟା ପ୍ରୀତିର ପ୍ରଘଟ ହେବା ଶଙ୍କାରେ ମମିତାଙ୍କୁ କାର୍ ଭିତରେ ହିଁ ହତ୍ୟା କରିଛି। ପରେ ମୃତଦେହକୁ ପୋଡ଼ି ପୂର୍ବରୁ ଖୋଳାଯାଇଥିବା ଗାତରେ ପୋତି ଦେଇଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଅଧିକ ତଥ୍ୟ ହାସଲ ପାଇଁ ଅଭିଯୁକ୍ତକୁ 5 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ପାଇଁ କୋର୍ଟଙ୍କ ଅନୁମତି ମିଳିଛି ପୋଲିସକୁ। ମାମଲାରେ ଶୀଘ୍ର ଚାର୍ଜସିଟ୍ କରାଯାଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ। ସେପଟେ ଦୋଷୀକୁ ଫାଶୀଦଣ୍ଡ ଦେବାକୁ ଦାବି କରିଛନ୍ତି ମମିତାଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଆଇନଜୀବୀ ମାନସ ଚାନ୍ଦ ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ପ୍ରଘଟ ହେବା ଡର ହିଁ ଏକମାତ୍ର କାରଣ ନା ଆମେ କହିପାରିବା ଆଉ ଏମିତି ବି କିଛି ବଡ଼ ରହସ୍ୟ ଅଛି ଯାହାକୁ ଏପର୍ଯ୍ୟନ୍ତ ପୋଲିସ ଭେଦି ପାରିନି, ଏବଂ ଇଏ 5 ଦିନିଆ ରିମାଣ୍ଡରେ ଫୋକସ୍ କ'ଣ ରହିବ ପୋଲିସର?
ପୂଜା, ଦେଖନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଏଫଆଇଆର ଏକମାତ୍ର କାରଣ ନୁହେଁ, ଇଏ ଏକ ବଡ଼ କାରଣ। ଆଉ ଅନେକ କାରଣ ଥାଇପାରେ, ଯେଉଁ କାରଣର ଖୁଲାସା କରିବ ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍। ଯେଉଁ ମୃତ ମମିତାଙ୍କର ପେନ୍ଡ୍ରାଇଭ୍ ଆଉ ଲ୍ୟାପଟପ୍ ଅଛି, ସିଏ ଖୁଲାସା କରିବ ଆଉ କ'ଣ କ'ଣ କାରଣ ଅଛି। କାରଣ ଗତ ଜୁଲାଇ ଅଗଷ୍ଟ ଆ ଭିତରେ ଗୋବିନ୍ଦ ସାହୁ ମମିତାଙ୍କ ଘରକୁ ବି ଆସିଥିଲେ। ମମିତା ସେତେବେଳେ ତାଙ୍କୁ କୌଣସି ବଚସା ସମୟରେ ଧମକ ବି ଦେଇଥିଲେ ଯେ ମୁଁ ତୋତେ ବର୍ବାଦ କରିଦେବି। ଏବେ ତ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ମମିତା ତାଙ୍କ ପାଖରେ ତିନୋଟି ସର୍ତ୍ତ ରଖିଥିଲେ ଯେ ତୁ କଲେଜର ସାଙ୍କ୍ଟିଟି ଆଣିବା ପାଇଁ, ସ୍କୁଲର ସାଙ୍କ୍ଟିଟି ଆଣିବା ପାଇଁ ଏସବୁ ସର୍ତ୍ତ ମାନିବାକୁ ପଡ଼ିବ। ଗୋବିନ୍ଦ ସାହୁ ସେ କୌଣସି ସର୍ତ୍ତ ମାନିନଥିଲା। ଏବଂ ବର୍ତ୍ତମାନ କିଛି ସମୟ ଆଗରୁ ତା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ମମିତା ସ୍କୁଲ ଛାଡ଼ିଦେବି ବୋଲି ଘରେ କହିସାରିଥିଲେ। ଏବଂ ଯିଏ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ସିଏ 6 ତାରିଖ ଫୋନ୍ କରିଥିଲା 7 ତାରିଖ ମିଟିଂ ଅଛି ବୋଲି। କିନ୍ତୁ ତାପରେ ପୁଣି କ'ଣ ହେଲା କେଜାଣି, ସେ 7 ତାରିଖ ଫୋନ୍ କଲା ଯେ ନାଇଁ, କ୍ୟାନସେଲ୍ ହେଇଯାଇଛି ମିଟିଂ, 8 ତାରିଖ ଆସ। ତ ଏଥିରୁ ସ୍ପଷ୍ଟ ହେଉଛି ଯେ ସେ ଯେଉଁ ପୂର୍ବ ନିର୍ଦ୍ଧାରିତ ଯୋଜନା କରିଥିଲା, ତାକୁ ଯେଉଁ ସମୟ ଯେଉଁ ଦିନ ସୁଟ୍ କରୁଥିଲା, ସେଇ ସମୟରେ ସେ ଡାକିଥିଲା ଏବଂ ନିଜେ ଆସିକି କାରରେ ବସେଇକି ନେଇଥିଲା। ଆଜି ତ ଡିଆଇଜି କହିସାରିଛନ୍ତି ଇଏ ଏକ ପ୍ରି ପ୍ଲାନ୍ ମର୍ଡର। ତ ପ୍ରି ପ୍ଲାନ୍ ମର୍ଡରରେ ଗୋଟେ କନସ୍ପାରେସି ପାର୍ଟ ଥାଏ। କନସ୍ପାରେସି ପାର୍ଟକୁ ନେଇକି ଯେଉଁ ଷଡ଼ଯନ୍ତ୍ରକୁ ନେଇକି ଏବେ ପୋଲିସ ତଦନ୍ତ କରୁଛି। ଏବଂ ଆପଣ ଯାହା ପଚାରୁଥିଲେ, 5 ଦିନିଆ ରିମାଣ୍ଡରେ ପୋଲିସ ପାଇଁ କ'ଣ କ'ଣ ଟାସ୍କ ରହିବ, ପୋଲିସ ପାଇଁ ସବୁଠୁ ବଡ଼ ଟାସ୍କ ହେଉଛି ସାଇଣ୍ଟିଫିକ୍, ଟେକ୍ନିକାଲ ଆଉ ଓରାଲ ଏଭିଡେନ୍ସ କଲେକ୍ସନ କରିବା। କାରଣ ଏକ୍ୟୁଜ୍ ଏଠି କନଫେସ୍ କରିସାରିଛି। ଏସବୁ ଏଭିଡେନ୍ସ ଯୋଗାଡ଼ କରିବା ଏବେ ପୋଲିସ ପାଇଁ ବଡ଼ ଦାୟିତ୍ୱ।
ଏବଂ ବଡ଼ କଥା ହେଉଛି ଯେ ଇଏ ହତ୍ୟାକାଣ୍ଡରେ ଗୋବିନ୍ଦଙ୍କୁ କିଏ ସହଯୋଗ କରିଥିଲେ, କେତେ ଜଣ ସହଯୋଗ କରିଥିଲେ, ସେମାନେ କିଏ, ଏ କଥା ମଧ୍ୟ ପୋଲିସ ଜାଣିବାକୁ ନିଶ୍ଚୟ ଚାହିଁବ ଏବଂ ଗୋବିନ୍ଦ ଠାରୁ ତଥ୍ୟ ଓଗାଳିବ।
କାରଣ ନଚେତ୍ ବିଚାର ଯେତେବେଳେ ବିଚାର
ଆସିବେ ଆପଣଙ୍କ ପାଖକୁ, ଆମ ସହିତ ଆଇନଜୀବୀ ମାନସ ଚାନ୍ଦ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଅଭିଯୁକ୍ତର କନଫେସନ ଏବଂ ପୋଲିସ ହାତରେ କୁହାଯାଉଛି ବହୁ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ବି ଲାଗିଛି, କିନ୍ତୁ ବଡ଼ କଥା ହେଉଛି 5 ଦିନିଆ ରିମାଣ୍ଡରେ ନିଆଯାଇଛି ଗୋବିନ୍ଦ ସାହୁଙ୍କୁ। ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଆଇନଗତ ଦିଗ ଆପରେ କ'ଣ ରହିବ ଏବଂ ଯେଉଁ କଥା ପୋଲିସ କହୁଛି ଯେ ଶୀଘ୍ର ଚାର୍ଜସିଟ୍ ହେବ, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ହେବ, ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ପୋଲିସ ପାଇଁ?
ଦେଖନ୍ତୁ, ପ୍ରଥମ କଥା ମୁଁ କହୁଛି ଯେ ବର୍ତ୍ତମାନ ଯୋଉ ପୋଲିସର ଡିଆଇଜି ବସିକି ପ୍ରେସ୍ କନଫରେନ୍ସ କରି କହିଦେଲେ ଯେ ଗୋବିନ୍ଦ ସାହୁ କହିଲା ପରକ୍ରିୟା ପ୍ରୀତି ପାଇଁ ସେ ମର୍ଡର କରିଛି ବୋଲିକି, ସେଟା ଗୋବିନ୍ଦ ସାହୁ କହିଲା ନା ପୋଲିସର ଗପ ସମୟ ହିଁ କହିବ। କାରଣ ବର୍ତ୍ତମାନ କଥା ହେଉଛି ଯେ ଯୋଉ ପୋଲିସ ଯେତେବେଳେ ଆପଣ ଦେଖନ୍ତୁ ଘଟଣା ଯେତେବେଳେ ମିସିଂ ହେଲା, ସେ ଯୁବତୀ ଜଣକ ମିସିଂ ହେଲେ, ତାପରେ ତା ଘର ଲୋକ ଆସିକି ଗୋଟେ ଏଫଆଇଆର ଦେଲେ, ସ୍ପେସିଫିକ୍ ଭାବରେ ଏଫଆଇଆର ଦେଇଛନ୍ତି, ଆଲିଗେସନ କରିଛନ୍ତି ଯେ ଗୋବିନ୍ଦ ସାହୁ ଇନଭଲ୍ଭ ଅଛି ବୋଲିକି, ତାରି ବେସ୍ ଉପରେ ତାକୁ ଅଣାଗଲା।
ଆରେଷ୍ଟ ବି ଠିକ୍ ଅଛି, ନ କରାଗଲା, ଆରେଷ୍ଟ ନ କରି ସବୁଥିରେ କରିବା ଦରକାର ନାହିଁ, ଇନଭେଷ୍ଟିଗେସନ ଆରମ୍ଭ କରିବା କଥା। କିନ୍ତୁ ତାକୁ ଗୋଟେ ରୟାଲ ଟ୍ରିଟମେଣ୍ଟ ଦେଇ ଥାନାରେ ନ ରଖି ସେ ଯେଉଁ ଆଇଓ, ସେଇ ଯେଉଁ କନସର୍ନ ଆଇଆଇସି, ସେଇ ଯେଉଁ କନସର୍ନ ଏସ୍ପି, କାହାର ଇଙ୍ଗିତରେ, କାହାର ପ୍ରେସରରେ ତାକୁ ନେଇକି ବ୍ୟାରେକରେ ରଖାଗଲା? ବ୍ୟାରେକରେ କୋଉ ଲୋକକୁ ରଖାଯାଏ? ଯେଉଁମାନେ ପଲିଟିକାଲି ଇନଭଲ୍ଭ ଥାଏ, ଯେଉଁ ଲୋକଙ୍କର ପଲିଟିକାଲ କୌଣସି ଥାଏ, କୌଣସି ପଲିଟିକାଲ କ୍ରାଇମ୍ କରିଥାନ୍ତି ବୋଲି ଦେଖାଯାଏ, ସେମାନଙ୍କୁ ଠିକ୍ ଅଛି, ବେନିଫିଟ୍ ଦିଆଗଲା, କାରଣ ଗୋଟେ ପର୍ଟିକୁଲାର ପର୍ପସ୍ ପାଇଁ। ୟା ଗୋଟେ ସିରିୟସ୍ କ୍ରାଇମ୍ ଆଲିଗେସନ୍ ଅଛି, ଗୋଟେ ଝିଅକୁ କିଡନାପ କରାଗଲା, କୋଉ ଆଧାରରେ ତାକୁ ନେଇକି ରଖାଗଲା ବ୍ୟାରେକରେ? ତ ପ୍ରଥମ ଏଥିରେ ସନ୍ଦେହ ଭିତରେ ଆସୁଛି ପୋଲିସ ଇନଭେଷ୍ଟିଗେସନ ଏବଂ ସବସିକ୍ୱେଣ୍ଟ ଷ୍ଟେଜରେ ଦେଖନ୍ତୁ ସେ ବ୍ୟାରେକରୁ ପଳେଇଗଲା।
ନିହାତି, ଇଏ ତ ବଡ଼ ପ୍ରଶ୍ନ, ଯୋଉଥିପାଇଁ କୁହାଯାଉଛି ଯେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହିତ ଗୋବିନ୍ଦ ସାହୁଙ୍କର ଘନିଷ୍ଠତା ଥିଲା, କିନ୍ତୁ ଇଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ବି ହେଇଛି, ଆପଣ ମଧ୍ୟ ଜାଣିଛନ୍ତି। ଆଗକୁ ତଦନ୍ତ ପରେ ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। କିନ୍ତୁ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପୋଲିସ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତର କନଫେସନ ଅଛି, କିଛି ତଥ୍ୟ ପ୍ରମାଣ ମଧ୍ୟ ରହିଛି। ପ୍ରକୃତରେ କୋର୍ଟ ରୁମ୍ ସବୁବେଳେ ବଳିଷ୍ଠ ତଥ୍ୟ ପ୍ରମାଣ ହିଁ ଚାହେଁ, ତାହେଲେ ଯାଇକି ପୋଲିସ ତାକୁ ପ୍ରମାଣିତ କରିପାରିବ। ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ସେତିକି ତଥ୍ୟ ପ୍ରମାଣ ପୋଲିସ ଯୋଗାଡ଼ କରିପାରିବ ତ? ଅର୍ଥାତ୍ ଫର୍ଦ୍ଦ ପରେ ଫର୍ଦ୍ଦକୁ ଯୋଡ଼ି ପାରିବ ତ? ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି?
ଦବା ପାଇଁ କହ, ଦବା ପାଇଁ କହ।
ଶ୍ରୀଯୁକ୍ତ ଚାନ୍ଦ, ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଚାନ୍ଦ ଆସିବେ ଆପଣଙ୍କ ପାଖକୁ। ମନୋରଞ୍ଜନ ଯୋଶୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ମନୋରଞ୍ଜନ, ବଡ଼ କଥା ହେଉଛି ଯେଉଁ କଥା ବର୍ତ୍ତମାନ ମାନସ ଚାନ୍ଦ ଉଠାଉଥିଲେ, ଯେଉଁ 4 ଦିନ ଖାସ କରି ଗୋବିନ୍ଦ ସାହୁ ପୋଲିସ ହେଫାଜତରେ ରହିଲେ, ପୋଲିସ ବାରାକରୁ ସେ ଗାୟବ ହେଲେ, ସେତେବେଳଠୁ ହିଁ ଚର୍ଚ୍ଚା ହେଉଥିଲା ଏବଂ ଅନେକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଯେଉଁଥିରେ କୁହାଯାଉଛି ଯେ ଗୋବିନ୍ଦ ସାହୁଙ୍କର ବହୁ ମନ୍ତ୍ରୀ ଏବଂ ନେତାଙ୍କ ସହିତ ଘନିଷ୍ଠତା ରହିଛି। ତ ଆ ଭିତରେ ସବୁଠୁ ବଡ଼ କଥା ହେଉଛି, ହତ୍ୟାକାଣ୍ଡର ତ ପୋଲିସ ପର୍ଦ୍ଦାଫାଶ କରିଦେଲା, କିନ୍ତୁ ତାଠୁ ବି ସଙ୍ଗୀନ ଅଭିଯୋଗ ଶିକ୍ଷାନୁଷ୍ଠାନରେ ଯୌନ କେଳେଙ୍କାରୀ ଏବଂ ପଲିଟିକାଲ ଲିଙ୍କ, ଏ ଉପରେ ବି ପୋଲିସ ତଦନ୍ତ କରିବ ତ? କାରଣ ଗୋଟିଏ ପଟେ ଗୋବିନ୍ଦ ସାହୁଙ୍କର ଘନିଷ୍ଠତା କୁହାଯାଉଛି, ଯେଉଁମାନେ ପାୱାର କରିଡରରେ ଯେଉଁମାନଙ୍କର ଦବଦବା ରହିଛି, ତ ତଦନ୍ତ ହେବ ତ ଠିକ ବାଟରେ ଏବଂ ଏ ଦିଗରେ ଖାସ କରି ତଦନ୍ତ ହେବ ତ?
ପୂଜା, ଦେଖନ୍ତୁ, ଏ ଦିଗରେ ତଦନ୍ତ ହେଉଛି ନା ନାହିଁ ଏ ନେଇ ପୋଲିସ କୌଣସି ସୂଚନା ଦେଇନାହିଁ। ପୋଲିସ କେବଳ ଯେଉଁ ଅପରାଧ ହେଇଛି ସେ ଅପରାଧକୁ ନେଇକି ଯେଉଁ ତଦନ୍ତ ହେଉଛି ତା ଉପରେ ସୂଚନା ଦେଉଛି ଏବଂ ତା ପଛପଟେ ଯେଉଁ ଷଡ଼ଯନ୍ତ୍ର ରହିଛି ଏବଂ ଷଡ଼ଯନ୍ତ୍ରରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଏ ନେଇ ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। କିନ୍ତୁ ପୋଲିସ କହୁଥିଲା ସବୁ ଦିଗକୁ ନେଇକି ଆମେ ତଦନ୍ତ କରୁଛୁ। କିନ୍ତୁ ଅନ୍ୟପଟେ ଯେଉଁ ବିଭିନ୍ନ ବଡ଼ ବଡ଼ିଆଙ୍କ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ନେଇକି କୌଣସି ତଥ୍ୟ ରଖିନଥିଲେ ଉତ୍ତରାଞ୍ଚଳ ଡିଆଇଜି। କେବଳ ସେ କହିଥିଲେ ଯେ ମୁଖ୍ୟ ଅଭିଯୁକ୍ତକୁ ଆମେ ପାଇସାରିଛୁ, ଇଏ ପ୍ରି ପ୍ଲାନ୍ ମର୍ଡର ଏବଂ ତେଣୁ ଆମକୁ ଏବେ ଏଭିଡେନ୍ସ କଲେକ୍ସନ ଆମ ପାଇଁ ବଡ଼ ଦାୟିତ୍ୱ ଏବଂ ତା ସହିତ କିଏ କିଏ ସମ୍ପୃକ୍ତ ଅଛନ୍ତି, କାରଣ ଏକା ଗୋବିନ୍ଦ ସାହୁ ଏତେ କାମ କରିନଥିବ। ଏକା ଗୋବିନ୍ଦ ସାହୁ ହୁଏତ ମମିତାଙ୍କୁ କାରରେ ବସେଇକି ନେଇଥିବ। ଗୋବିନ୍ଦ ସାହୁ ତାକୁ ହତ୍ୟା କରିବ, ତାକୁ ପୋଡ଼ିବ, ତାକୁ ପୋତିବ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ଇଏ ଏକା କାମ ନୁହେଁ, ଇଏ ଅନେକ କାମ। ତେଣୁ ଏବେ ଯାହା ଡିଆଇଜି ଆଜି କହିଛନ୍ତି, ଜଣେ ଜେସିବି ଡ୍ରାଇଭରକୁ ଅଟକ ରଖିଛନ୍ତି, କିନ୍ତୁ ମିଳିଥିବା ସୂଚନା ଅନୁଯାୟୀ ଆଉ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ଆସିଛି ଯେ ଯେତେବେଳେ ମମିତା ପହଞ୍ଚିଥିଲେ ତାଙ୍କ ମାଆଙ୍କୁ କ'ଣ ଫୋନ୍ କରିଥିଲେ ରାତି 9ଟାରେ ଯେ ମୁଁ ହଷ୍ଟେଲରେ ପହଞ୍ଚିଲି। ତାହେଲେ ଏଠି ଗୋବିନ୍ଦ କେତେବେଳେ ହତ୍ୟା କଲା ସେ ସମୟକୁ ନେଇକି ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଅନ୍ୟ ଜିନିଷଟି ହେଉଛି, ଯେତେବେଳେ ମମିତାଙ୍କ ବାପା ଦିନକ ଆଗରୁ ସଙ୍ଗୀନ ଅଭିଯୋଗ ଆଣିଥିଲେ, କିନ୍ତୁ 2 ଦିନ ହେବ ମମିତାଙ୍କ ବାପାଙ୍କୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଭେଟିବାକୁ ଦିଆଯାଉନାହିଁ। ମମିତାଙ୍କ ବାପା ଏବଂ ମାଆଙ୍କୁ ତାଙ୍କର ଜଣେ ସମ୍ପର୍କୀୟ ବଡ଼ ବାପା ବାହାରିକି ଆଜି ଜଣାପଡ଼ିଲା ଯେ ସେ ତାଙ୍କ ନିଜ ବଡ଼ ବାପା ନୁହେଁ, ସମ୍ପର୍କୀୟ ବଡ଼ ବାପା, ସେ ଆସିକି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। ତାଙ୍କ ମା ବାପାଙ୍କୁ ପୁରାପୁରି କଣ୍ଟାବାଞ୍ଜି ପୋଲିସ ଜଗିକି ରହିଛି ଏବଂ ସମ୍ପର୍କୀୟ ବାପାଙ୍କ ସହିତ ଯୋଗାଯୋଗରେ ରହିଛି ପୋଲିସ ଏବଂ ସେ ପ୍ରତିକ୍ରିୟା ଦେଉଛନ୍ତି।
ନିହାତି, ଇଏ ମଧ୍ୟ ଆଉ ଏକ ରହସ୍ୟ ଯାହା ଆପଣ କହୁଛନ୍ତି, ଆ ପଛରେ କ'ଣ କାରଣ ରହିଛି ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର। ତଦନ୍ତ ପ୍ରଭାବିତ ହେଉନି ତ? ଇଏ ପ୍ରଶ୍ନ ମୂଳରେ ହିଁ ଉଠି ଆସୁଥିଲା। ମନୋରଞ୍ଜନ, ମାନସ ଚାନ୍ଦ ଆଇନଜୀବୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କଠାରୁ ଲାଷ୍ଟ ରିଆକ୍ସନ ଜାଣିବାକୁ ଚାହିଁବୁ ଯେ ଗୋଟିଏ ପଟେ ତ ହତ୍ୟାକାଣ୍ଡର ତଦନ୍ତ ଚାଲୁଛି, କିନ୍ତୁ ଅନ୍ୟପଟେ ଅଭିଯୋଗ ରହିଛି ଶିକ୍ଷାନୁଷ୍ଠାନରେ ଯୌନ କେଳେଙ୍କାରୀ ଏବଂ ପଲିଟିକାଲ ଲିଙ୍କ। ଆକୁ ଯଦି ପୋଲିସ ତଦନ୍ତ କରୁଛି, ଯଦି ଅଭିଯୋଗ ସତ ହୁଏ, ପୋଲିସ ଆକୁ ଏଷ୍ଟାବ୍ଲିଶ କରିପାରିବ ତ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୋଲିସ ଆଦୌ ଏ ଦିଗରେ ଇନଭେଷ୍ଟିଗେସନ କରୁନାହିଁ। କାରଣ ଯଦି ପୋଲିସ ଇନଭେଷ୍ଟିଗେସନ କରୁଥାନ୍ତା, ଆଜି ଯେଉଁ ପ୍ରେସ୍ ମିଟ୍ କଲେ ଏବଂ ସେ ପ୍ରେସ୍ ମିଟ୍ରେ ଟୋଟାଲି ସେଇ ପାର୍ଟଟାକୁ ସପ୍ରେସ୍ କରିଦିଆଗଲା, ସେଇ ପାର୍ଟଟାକୁ ଚାପି ଦିଆଗଲା ଯେ କୌଣସି କେଳେଙ୍କାରୀର ଆଲିଗେସନ ନାହିଁ, ତାର ରିଲେସନ ଥିଲା, ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ଥିଲା, ଯେଉଁଥିପାଇଁ ସେ ୟାକୁ ମର୍ଡର କଲା। ଏଇ ଯେଉଁ ପର୍ଟିକୁଲାର ଇସ୍ୟୁଟା ଦେଖନ୍ତୁ, ତାକୁ ମଧ୍ୟ କରିବା ପାଇଁ ଯାହା ମୁଁ ବର୍ତ୍ତମାନ କିଛି ସମୟ ପୂର୍ବରୁ କହୁଥିଲି, ତାକୁ ସେ ବ୍ୟାରାକରେ ରହିଲା, ସ୍ପେଶାଲ ଟ୍ରିଟମେଣ୍ଟ ଦିଆଗଲା, ବ୍ୟାରାକରୁ ଚାଲିଗଲା, ବ୍ୟାରାକ ଗଲା ପରେ ସେ ଇନଭେଷ୍ଟିଗେସନର ହ୍ୟାମ୍ପର କରିଗଲା। ଯଦି ସେ ପର୍ଟିକୁଲାର ମୋମେଣ୍ଟରେ ଅନ୍ the spot ଧରା ପଡ଼ିଥାନ୍ତା, ଯଦି ପୋଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଥାନ୍ତା, ଯଦି ଜେଲ୍ ତାକୁ ପୋଲିସ କଷ୍ଟଡି ରଖିଥାନ୍ତା, ଥାନାରେ ରଖିଥାନ୍ତା, ହୁଏତ ସିଏ ସେତେବେଳଠୁ 4 ଦିନ 5 ଦିନ ତଳେ ଡେଡ୍ ବଡିଟା ଡିସ୍କଭରି ଦେଇଥାନ୍ତା 27 ଏଭିଡେନ୍ସ ଆକ୍ଟରେ, ଯୋଉଟାକି ପରବର୍ତ୍ତୀ ଅବସ୍ଥାରେ ଗୋଟେ ବଳିଷ୍ଠ ପ୍ରମାଣ ହେଇଥାନ୍ତା ସେ ଏଗେନଷ୍ଟରେ, ଏକ୍ୟୁଜ ଏଗେନଷ୍ଟରେ। ବର୍ତ୍ତମାନ ସମସ୍ତ ବଳିଷ୍ଠ ଯାହା ପ୍ରମାଣ ଥିଲା ଚାପି ଦିଆଯାଇଛି। 3-4 ଦିନ ଭିତରେ ଯୋଉ ଚାଲିଗଲା, ସେ ଫେରାର ହେଇଗଲା, ତା ଭିତରେ ମଧ୍ୟ ସେ କିଛି ପ୍ରମାଣ ନଷ୍ଟ କରିଦେଇଛି। ବର୍ତ୍ତମାନ ମଧ୍ୟ ତାକୁ ବର୍ତ୍ତମାନ ଆଇୱାସ୍ କରୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ସେଟା ତା କଥା ବା ଯଦି ବର୍ତ୍ତମାନ କହୁଛନ୍ତି ତା ମାର ଷ୍ଟେଟମେଣ୍ଟ ଥିଲା ଯେ ସେଇଦିନ ରାତି 9ଟା ବେଳକୁ କଥା ହେଇଥିଲା। ଯଦି ସେଇଦିନ ରାତି 9ଟା ବେଳକୁ କଥା ହେଇଥିଲା, ସେ ମାରିଲା କେତେବେଳେ?
କିନ୍ତୁ ଯେଉଁମାନେ ସହଯୋଗୀ ଥିବେ, ଯେଉଁମାନେ ଇଏ ହତ୍ୟାକାଣ୍ଡରେ ସାମିଲ, ଇଏ ତ ଜଣଙ୍କ କାମ ନୁହେଁ, ଏକାଧିକ ବ୍ୟକ୍ତି ସାମିଲ ଥିବେ, ସେମାନଙ୍କ ତଥ୍ୟ, ସେମାନଙ୍କ ସାକ୍ଷୀ କେତେ ଗୁରୁତ୍ୱ ରଖିବ ଏ ମାମଲାରେ କୋର୍ଟ ରୁମ୍ ପାଇଁ?
ତେଣୁ ଏଇ ଯୋଉ ପର୍ଟିକୁଲାର ଇସ୍ୟୁ ଦେଖାଯାଉଛି ବିଶେଷ। ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସେ ସାକ୍ଷୀ ପ୍ରମାଣ ଯେଉଁଟା ରହିବା କଥା ଅଲରେଡି ଡେରି କରି କରି ଚାଲୁଛି। ଏବଂ ଏଇ ଯୋଉ ପର୍ଟିକୁଲାର ଇସ୍ୟୁରେ ବର୍ତ୍ତମାନ ଯୋଉ ନିଜର ପିଠି ଥାପୁଡ଼େଇ ଯେ ଆମେ ଗୋଟେ ଇନଭେଷ୍ଟିଗେସନ କରିଦେଲୁ, ଏଇଭଳି ଭାବରେ ନେଇ ଆସିଲୁ ବୋଲି ଯୋଉ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ କହୁଛି, ସବୁ କ୍ଷେତ୍ର ଦେଖନ୍ତୁ, ସମସ୍ତ ଯୋଉଟା ସେନ୍ସେସନାଲ କେସ୍ରେ ପୋଲିସ ତାର ନିଜେ ଗୋଟେ ଷ୍ଟୋରି କ୍ରିଏଟ୍ କରୁଛି ଏବଂ ସେ ଷ୍ଟୋରି କ୍ରିଏଟ୍ ଅନୁସାରେ ସେ ଗୋଟେ ଗୋଟେ ୱିଟନେସ୍ ପ୍ଲାଣ୍ଟ କରିଯାଉଛି କେସ୍ଟାକୁ ମଜବୁତ କରିବା ପାଇଁ। କିନ୍ତୁ ଯାହା ଦେଖାଯାଉଛି, ଯୋଉଥିପାଇଁ ଶେଷ ଦେଖାଯାଉଛି ମୁଦାଲାର ବେନିଫିଟକୁ ଯାଉଛି, ମୁଦାଲା ଲାଷ୍ଟକୁ ଖଲାସ ହେଇଯାଉଛି ଏଇ ପର୍ଟିକୁଲାର ପର୍ପସ୍ ପାଇଁ। କାରଣ ଯେକୌଣସି କେସ୍ରେ ଇନଭେଷ୍ଟିଗେସନରେ କେସ୍ଟାକୁ ଏଭିଡେନ୍ସଟାକୁ କଲେକ୍ଟ କରାଯିବା କଥା, କିନ୍ତୁ ଏମାନେ କ୍ରିଏଟ୍ କରୁଛନ୍ତି। ଏଇ ଯେମିତି ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ କହିଲା ଯେ ପରକ୍ରିୟା ପ୍ରୀତି ଅଛି ବୋଲି, ଯଦି ପରକ୍ରିୟା ପ୍ରୀତି ଲିଙ୍କ ନ ଆଣିପାରିବ ଏବଂ ସେ ଅନୁସାରେ ଏଭିଡେନ୍ସ ନ ଆସିପାରିବ ବା ୱିଟନେସ୍ ପ୍ଲାଣ୍ଟ ନ କରିପାରିବେ, ଅଟୋମେଟିକ୍ ଆକ୍ୟୁଜର ବେନିଫିଟକୁ ଯିବ। ତେଣୁ ମୂଳରୁ ବୋଧେ ବର୍ତ୍ତମାନ କରିଦିଆଯାଉଛି ସେଇ ଯୋଉ ଆପଣ ବର୍ତ୍ତମାନ କହୁଛନ୍ତି ଯୋଉ ମେନ୍ ଆଲିଗେସନ ଯୋଉଟା ଅଛି।
ତାମାନେ ଆପଣଙ୍କ କହିବା କଥା ପୋଲିସ ତଦନ୍ତ ମଧ୍ୟ ଭରସା ଯୋଗ୍ୟ ନୁହେଁ ଏବଂ ବିରୋଧୀ ମଧ୍ୟ ସେଇ ଅଭିଯୋଗ ଆଣୁଛନ୍ତି ଏବଂ ପୋଲିସ ତଦନ୍ତ ଉପରେ ସନ୍ଦେହ କରୁଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି। ଦେଖାଯାଉ ସରକାର ଆକୁ କେତେ ଗମ୍ଭୀରତାର ସହ ନେଉଛନ୍ତି ଏବଂ ଅନ୍ୟପଟେ ପୋଲିସ ବର୍ତ୍ତମାନ ଯେଉଁ ତଦନ୍ତ କରୁଛି ଅନ୍ୟ ଦିଗକୁ କେତେ ଗମ୍ଭୀରତାର ସହ ନେଉଛି ଏବଂ ତଦନ୍ତ କରୁଛି, କ'ଣ ରହସ୍ୟ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ଚାନ୍ଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ଆଇନଜୀବୀ ମାନସ ଚାନ୍ଦ ଏବଂ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।